ରାଜ୍ୟରେ କାୟା ମେଲାଉଛି କରୋନା। କୋଭିଡ ପାଇଁ ଆଗାମୀ ଦେଢ଼ ମାସ ଗୁରୁତ୍ୱପୂର୍ଣ୍ଣ। ଅବହେଳା ଯୋଗୁଁ ଅଧିକ ବଢ଼ିପାରେ କୋଭିଡ। କରୋନାର ଚତୁର୍ଥ ଲହର ସାରା ଦେଶରେ ବ୍ୟାପିବାରେ ଲାଗିଛି। ଆଉ ଏହାରି ଭିତରେ ଧୀରେ ଧୀରେ ରାଜ୍ୟରେ ବଢୁଛି କୋଭିଡ ସଂକ୍ରମିତଙ୍କ ସଂଖ୍ୟା। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 45 ପାର କଲାଣି। ଏଣୁ ଏବେଠୁ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ବରିଷ୍ଠ ଚିକିତ୍ସକ ଅଶୋକ ମହାପାତ୍ର କରୋନାକୁ ନେଇ ସତର୍କ କରାଇବା ସହ ଆଗାମୀ ଦେଢ଼ ମାସ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି। ଦେଢ଼ ମାସ ଭିତରେ ସ୍ପଷ୍ଟ ହେବ ଏହି ଲହର ରାଜ୍ୟରେ ଅଧିକ ବଢ଼ିବ କି ନାହିଁ। କିନ୍ତୁ ବୟସ୍କ ବ୍ୟକ୍ତିଙ୍କ ପାଇଁ ଏହି ଲହର ଚିନ୍ତାଜନକ ହୋଇପାରେ। ଏହାସହ ମଧୁମେହ, ଆସ୍ତମା, କ୍ୟାନ୍ସର, ଷ୍ଟେରଏଡ୍ ନେଉଥିବା ଲୋକଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ। କୋଭିଡର ଦୁଇ ସବ୍ ଭ୍ୟାରିଆଣ୍ଟ JN.1, Omicron B.2.2 ସେତେଟା ମାରାତ୍ମକ ନୁହେଁ, କିନ୍ତୁ ଅବହେଳା କଲେ ଏହା ମାରାତ୍ମକ ସାବ୍ୟସ୍ତ ହୋଇପାରେ।
ଯଦି ଆମର ବର୍ତ୍ତମାନ ହେଇଛି ଜୁଲାଇ ମାସ, ଜୁନ୍ ହେଇଛି, ଜୁଲାଇ ବେଳକୁ ଆମର ଆସିବ, ଧୀରେ ଧୀରେ ବଢ଼ିବ। କାରଣ 2ରୁ 4, 4ରୁ 6, ଏଗୁଡ଼ା ଜୋମେଟ୍ରିକାଲ ପ୍ରୋଗ୍ରେସନ୍ ବଢ଼େ। ଯେତେବେଳେ ଆମର ଯଦି ଯେଉଁ ମାତ୍ରାରେ ଆମେ ଏକ୍ସପେକ୍ଟ କରୁଛେ, କେରଳରେ ଅଛି, କେରଳ ହେଲା, କେରଳ, ତାମିଲନାଡ଼ୁ, ଆଉ ଲାଷ୍ଟ ଟାଇମ୍ ସେୟା ହେଇଥିଲା। ଆମ ଇଣ୍ଡିଆରେ ଷ୍ଟାର୍ଟ ହେଲା କେରଳ, ତାମିଲନାଡ଼ୁ, ମହାରାଷ୍ଟ୍ର, ତାପରେ ଆସ୍ତେ ଆସ୍ତେ ଆସ୍ତେ। ତେଣୁ ଆମେ ଏକ୍ସପେକ୍ଟ କରିବା ଆମ ଓଡ଼ିଶାରେ ବଢ଼ିବାକୁ ପ୍ରାୟ ଜୁଲାଇ ମିଡିଲ୍ ଆଉ ମାସେ ଲାଗିପାରେ।
ଥଣ୍ଡା, ଜ୍ୱର, ଶୁଖିଲା କାଶ, ଦେହ ହାତ ଘୋଳାବିନ୍ଧା ଭଳି ଲକ୍ଷଣ ଏହି ଲହରରେ ଦେଖିବାକୁ ମିଳୁଛି। 4ରୁ 7 ଦିନ ପର୍ଯ୍ୟନ୍ତ ଏହାର ପ୍ରଭାବ ରହୁଛି। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, କୋଭିଡକୁ ନେଇ ବ୍ୟସ୍ତ ହେବାର କୌଣସି କାରଣ ନାହିଁ। ଏହାକୁ ନେଇ ସରକାର ପୂରା ସଚେତନ ଅଛନ୍ତି। ହେଲେ ଯେଉଁମାନଙ୍କଠାରେ କୋଭିଡ ଲକ୍ଷଣ ରହୁଛି, ସେମାନେ ଭିଡ଼ ସ୍ଥାନକୁ ନ ଯିବା ଭଲ। ଏନେଇ ଏକ ଆଡଭାଇଜରୀ ବି ଜାରି ହୋଇଥିବା ମନ୍ତ୍ରୀ କହିଛନ୍ତି। ମାସ୍କ ପରିଧାନ ବାଧ୍ୟତାମୂଳକ ନଥିଲେ ମଧ୍ୟ ଭିଡ଼ ସ୍ଥାନକୁ ଯିବାବେଳେ ମାସ୍କ ପିନ୍ଧିଲେ ଭଲ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ସଚିବ।
ଆପଣ ଭିଡ଼ ସମୟରେ ଗୋଟେ ଆଡ଼ଭାଇଜରୀ ଜାରି ହେଇଛି ଭାରତ ସରକାରଙ୍କ ତରଫରୁ। ଆପଣ ଯଦି ଯାହାର ସେମିତି କିଛି ଦେହ ଖରାପ ହେବ, ଇଲନେସ୍ ରହିବ, ଆପଣ ଭିଡ଼କୁ ଜମା ଆସନ୍ତୁ ନାହିଁ ଏବଂ ଯଦି ଭିଡ଼କୁ ଆସୁଛନ୍ତି ଆପଣଙ୍କର ମାସ୍କ ଲଗେଇବେ ଏବଂ ଦେହ ଅତି ଅସୁସ୍ଥ ହେଲେ ହସ୍ପିଟାଲରେ ଯଦି ଦେଖାହେବ। ଭେରିଏଣ୍ଟଟା ଏଇଟା ବହୁତ ୱିକ୍ ଭେରିଏଣ୍ଟର କୋଭିଡ଼, ଇଏ ପ୍ୟାନିକ୍ ହେବାର ନାହିଁ ଏବଂ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ।
ସମସ୍ତେ ହ୍ୟାଣ୍ଡ ହାଇଜିନ୍ ରଖିବେ, କଫ ଏଟିକେଟ୍ ରଖିବେ। ଯାହାର ବି କୋଭିଡ ସିମ୍ପଟମ୍ସ ଥାଏ ସେମାନେ କ୍ରାଉଡେଡ୍ ପ୍ଲେସେସ୍ ଆଭଏଡ୍ କରନ୍ତୁ। ଯାହାର ବି କୋମର୍ବିଡିଟିଜ୍ ଥାଏ, ଗୁରୁତର ରୋଗ ଥାଏ, ସେମାନେ ମଧ୍ୟ କ୍ରାଉଡେଡ୍ ପ୍ଲେସେସ୍ ଆଭଏଡ୍ କରନ୍ତୁ।
ରାଜ୍ୟରେ କୋଭିଡ ନିୟନ୍ତ୍ରିତ ଅବସ୍ଥାରେ ଥିଲେ ମଧ୍ୟ ଅବହେଳା କଲେ ବଢ଼ିପାରେ। ତେଣୁ 2-3 ଦିନରୁ ଅଧିକ ଦିନ ଜ୍ୱର ଥଣ୍ଡା ଲାଗି ରହିଲେ ଡାକ୍ତରଙ୍କୁ ଦେଖାଇବାକୁ ପରାମର୍ଶ ଦିଆଯାଇଛି। ପୁରୀରୁ କ୍ୟାମେରା ପର୍ସନ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।